ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କେମିତି ଚାଲିଛି ରୋଗୀ ସେବା, ସେ ନେଇ ଆଜି ତଦାରଖ କରିପାରନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଉ 5ଟି ସଚିବଙ୍କ ଆସିବା ନେଇ ଚର୍ଚ୍ଚା ହେବାର 2 ଘଣ୍ଟା ମଧ୍ୟରେ ଚକାଚକ ହୋଇଗଲା କ୍ୟାପିଟାଲ ହସ୍ପିଟାଲ। 5ଟି ସଚିବ ଭି.କେ. ପାଣ୍ଡିଆନ ଆସୁଥିବା ନେଇ ହସ୍ପିଟାଲ ପରିସରରେ ଚର୍ଚ୍ଚା ସରଗରମ ହୋଇଥିଲା। ଗତକାଲି ଅପରାହ୍ନରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆରମ୍ଭ ହୋଇଥିଲା ଜୋରଦାର ସଫେଇ କାମ। ହସ୍ପିଟାଲର କାନ୍ଥ ବାଡ଼ଠାରୁ ଆରମ୍ଭ କରି ଫ୍ୟାନ୍ ପର୍ଯ୍ୟନ୍ତ ସଫେଇ କାମରେ ଲାଗି ପଡ଼ିଥିଲେ କର୍ମଚାରୀ। ଦେଖୁ ଦେଖୁ 2 ଘଣ୍ଟା ମଧ୍ୟରେ କ୍ୟାପିଟାଲ ହସ୍ପିଟାଲ ବାହାର ଓ ଭିତର ପରିଷ୍କାର ହୋଇଯାଇଥିଲା। ବାହାରେ ପଡ଼ି ରହୁଥିବା କୁଢ଼ କୁଢ଼ ଅଳିଆ ମଧ୍ୟ ସଫା କରାଯାଇଥିଲା। ସେହିପରି ଦୀର୍ଘ ଦିନ ଧରି ହସ୍ପିଟାଲ ପରିସରରେ ଥିବା ଫ୍ୟାନ୍କୁ ମଧ୍ୟ କର୍ମଚାରୀମାନେ ସଫା କରିଥିଲେ। ଗତ କିଛି ଦିନ ତଳେ କ୍ୟାପିଟାଲ ହସ୍ପିଟାଲ ବାହାରେ ଜଣେ ପ୍ରସୂତି ପ୍ରସବ କରିଥିଲେ, ଯାହାକୁ ନେଇ ବିରୋଧୀ ବିଜେପି ରାଜ୍ୟ ସରକାରଙ୍କୁ ଘେରିଥିଲା। 5ଟି ସଚିବଙ୍କ ଆସିବା ନେଇ ଚର୍ଚ୍ଚା ହେବା ପରେ ଆକ୍ସନ ମୋଡକୁ ଚାଲି ଆସିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ହେଲେ ପ୍ରକୃତରେ 5ଟି ସଚିବ ଆସୁଛନ୍ତି କି ନାହିଁ, ଏନେଇ କାହା ପାଖରେ ସ୍ପଷ୍ଟ ସୂଚନା ନାହିଁ।
ରାଜଧାନୀରେ ଥିବା ସବୁଠାରୁ ବଡ଼ ଚିକିତ୍ସାଳୟ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନରେ ଆସିପାରନ୍ତି ଭି.କେ. ପାଣ୍ଡିଆନ। ତ ତାକୁ ଆଖି ଆଗରେ ରଖି ଯେଉଁ କ୍ୟାପିଟାଲ ହସ୍ପିଟାଲ ହେଇଛି, ସେଠାରେ ସଫେଇ କାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେଉଁ କଥା ଆପଣ କହୁଥିଲେ ଯେ ବାହାଘର ବେଳେ ବାଇଗଣ ରୁଆ, ସେହି ପରିପ୍ରେକ୍ଷୀରେ ଆମେ ବହୁତ କମ୍ ଦେଖିଛୁ ଯେ କ୍ୟାପିଟାଲ ହସ୍ପିଟାଲରେ ଏଭଳି ସ୍ୱଚ୍ଛତା, ଏଭଳି ସଫେଇ କରିବା ପାଇଁ ଯେଉଁ ଉତ୍ପରତା ବା ଯେଉଁ ତତ୍ପରତା ପ୍ରକାଶ ପାଇଛି କର୍ମଚାରୀଙ୍କ ମଧ୍ୟରେ, ତାହା ବହୁତ କମ୍ ଦେଖିବାକୁ ମିଳେ।